ଏଟା ମରିଗଲେ ମତେ ତ ମତେ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି।
ସେଟା ମରିଯାଉ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ମୋ ଆଖିରୁ ଟୋପେ ବି ଲୁହ ଗଡ଼ିବନି। ଆମକୁ ତ ଖାଇବା ପିଇବାକୁ ଦେଉନି, ଓଲଟା ମାଡ଼ ମାରୁଛି। ଆଉ ତା ହାତରେ ମୁଁ ମରିବା ଅପେକ୍ଷା ଆମଠାରୁ ସେ ରାକ୍ଷସ ଦୂରେଇ ଯାଉ। ହଁ ଆଜ୍ଞା, ଏମିତି କିଛି କହି କାନ୍ଦି କାନ୍ଦି ନିଜ ପୁଅକୁ ଅଭିଶାପ ଦେଉଛି ଏ ହତଭାଗିନୀ ମା ଜଣକ। ଯେଉଁ ପୁଅକୁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ସେ ତାକୁ ବୃଦ୍ଧ ବୟସରେ ଏମିତି ହାତ ଉଠାଇ ମାରିଲା। ଶେଷରେ ବୁଢ଼ାବୁଢ଼ୀ ଅବସ୍ଥାରେ ବାପା ମା ଦୁଇଟାକୁ ତଣ୍ଟିଆ ମାରି ଘରୁ ତଡ଼ିଦେଲା। ଏପଟେ ତିନି ତିନିଟି ଝିଅ ଜନ୍ମ ହେବା ପରେ ଏଇ ମା ଜଣକ କେତେ ଠାକୁରଙ୍କୁ ଡାକି ପୁଅଟିଏ ଜନ୍ମ ଦେଇଥିଲା। ଭାବିଥିଲା ପୁଅକୁ ହାତରୁ ଦୁଇ ହାତ କରିବ ଆଉ ବୋହୂକୁ ଘରକୁ ଆଣି ପୁଅ ବୋହୂଙ୍କ ପାଖରେ ନିଜ ବାକିତକ ଜୀବନ କାଟିଦେବ। ହେଲେ ସବୁ ଆଶା କେବଳ ଆଶାରେ ରହିଗଲା। ପୁଅ ବାହା ହେଲା, ଘରକୁ ବୋହୂ ବି ଆସିଲା। ହେଲେ ବୋହୂ ଝିଅ ହୋଇପାରିଲାନି, ଓଲଟା ନିଜ ସ୍ୱାମୀ ସହିତ ମିଶି ଆମକୁ ଖାଇବାକୁ ନ ଦେଇ ମାଡ଼ ମାରିଲା। ବୁଢ଼ା ବୟସରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇଟାଙ୍କୁ ହନ୍ତସନ୍ତ କଲା। ଯେଉଁ ପୁଅ ପେଟକୁ ମୁଠେ ଦାନା ଦେବାକୁ ଆମେ ବାପା ମା ଦୁଇଟା ଉପାସ ଭୋକରେ ରହୁଥିଲୁ, ଆଜି ସେଇ ପୁଅର ଆମ ପେଟକୁ ମୁଠେ ଦାନା ଦେବା କାଠିକର ପାଠ ହୋଇଗଲା। କ'ଣ ଆମେ ଏମିତି ଦିନ ଦେଖିବାକୁ ପୁଅ ଜନ୍ମ କରିଥିଲୁ, ନା ତାକୁ ଜନ୍ମ କରିବା ଆମର ଭୁଲ ଥିଲା? ତିନି ଝିଅରେ ଗୋଟେ ପୁଅ ବୋଲି ତାକୁ ଆମେ କେତେ ଗେଲବସର କରିଥିଲୁ। ହେଲେ ସେଇ ଗେଲବସର ଫଳସ୍ୱରୂପ ସେ ଆମକୁ ଖାଇବାକୁ ନ ଦେଇ ମାଡ଼ ମାରିଲା ଆଉ ତଣ୍ଟିଆ ଦେଇ ଆମକୁ ଘରୁ ତଡ଼ିଦେଲା। ଆମେ ଏବେ କୁଆଡ଼େ ଯିବୁ? ଘରକୁ ଗଲେ ସେ ସ୍ୱାମୀ ସ୍ତ୍ରୀ ଆମ ବୁଢ଼ାବୁଢ଼ୀ ଦୁଇଟାଙ୍କର ଜୀବନ ନେଇଯିବେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି କହୁଛନ୍ତି ଏଇ ମା ଜଣକ, ଯାହାଙ୍କର ଏକମାତ୍ର ପୁଅ ରଞ୍ଜନ ପେଟରେ ପେଟେ ମଦ ପିଇ ପ୍ରତ୍ୟେକ ଦିନ ଘରକୁ ଆସୁଛି ଆଉ ନିଜ ସ୍ତ୍ରୀ କଥାରେ ପଡ଼ି ନିଜ ବୁଢ଼ା ବାପା ମାଆଙ୍କୁ ନିର୍ଯାତନା ଦେଉଛି।
ଆଉ ଖାଇବାକୁ ତ ଦଉନି, ମୁଁ ମୋର ରୋଷେଇ କରିକି ଖାଉଛି। 70 ବର୍ଷର ବୁଢ଼ା, ସେ ଇନକମ୍ କରି ଆଣିଦେଲେ ମୁଁ ଖାଉଛି। ମୋ ଘର ମୋର ସବୁ। ସେ ଘରେ ସବୁବେଳେ ବାଡ଼ିଆ ପିଟା, ଦିନ ରାତି ସବୁବେଳେ ଯେଉଁ ଅଶ୍ଳୀଳ ଭାଷା ଦେଉଛି, ଆମକୁ ବାଡ଼ିଆ ପିଟା ଦେଉଛି, ବହୁତ ହେନସ୍ଥା କରୁଛି। ସେ କେମିତି ଟିକେ ଘରୁ ମୋତେ ସାହାଯ୍ୟ କର, କେମିତି ସେ ଘରୁ ଯାଉଛି। ସେ ଟୋକା ତା ସ୍ତ୍ରୀକି ପଦେ କହିବନି। ମୁଁ ସେଇ କଥା କାଲି କହିଲି, ତୁ ଆମକୁ ଯେମିତି ଗୁରେଇ ତୁରେଇ ମା ଭଉଣୀକି ମାରୁଛୁ ବାପୁକୁ, ପଦେ ତୋରା କରୁନୁ ତୋ ସ୍ତ୍ରୀକି। ଏଟା ମରିଗଲେ ମତେ ତ ମତେ ଖାଇବାକୁ ତ ଦଉନି, ପିନ୍ଧିବାକୁ ଦଉନି, ଆଉ ଇଆଡ଼େ ମାଡ଼ ମାରୁଛି। ସେ ମତେ କାହିଁ ମୁଁ ତା ହାତରୁ ମରିବି, ସିଏ ମୋ ପାଖରୁ ଦୂରେଇ ଯାଉ।
ବସତ କରିବା ଭିତରେ ମୋ ପୁଅ ମୋତେ ନିର୍ଯାତନା କରୁଛି। କରିବା ଭିତରେ କାଲି ମୋତେ ସବୁଦିନ ତ ବାଡ଼ା ପିଟା କରେ। ବାଡ଼ା ପିଟା କରି ମଦ ପିଇକି ବାଡ଼ା ପିଟା କରିବ, ଅଶୁଦ୍ଧ ମାନେ ଗାଳି ଗଜଳା କରିବ।
ଖାଲି ସେତିକି ନୁହେଁ, ବୁଢ଼ା ବାପାଙ୍କୁ ରଞ୍ଜନଙ୍କ ସ୍ତ୍ରୀ ମାଡ଼ ମାରି ମୁହଁ ଫଟାଇ ଦେଇଥିବା ବେଳେ ରଞ୍ଜନ ନିଜ ମାଆକୁ ମାରି ଲହୁଲୁହାଣ କରିଦେଇଛନ୍ତି। ଯାହାକୁ ନେଇ ବାପା ମା ଦୁଇ ଜଣ ପାରାଦୀପ ଆଦର୍ଶ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ନିଜ ପୁଅ ନାଁରେ ଏତଲା ଦେବାକୁ ସକାଳୁ ରାତି ଅଧ ଯାଏ ଥାନାରେ ବସି ରହିଥିଲେ ଆଉ ତାଙ୍କ ନୃଶଂସ ପୁଅକୁ ଫାଶୀ ଦେବାକୁ ପୁଲିସ ପ୍ରଶାସନକୁ ଅନୁରୋଧ କରିଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ପାରାଦୀପରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, A1 Odia.